ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ କ୍ୱେଶ୍ଚନ୍, ଯାହାକି OSSSC exam କିମ୍ବା ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ।
ଚାଲନ୍ତୁ ଦେଖିନେବା ଆଜିର ପ୍ରଶ୍ନ କ'ଣ ରହିଛି।
ଆଜିର ପ୍ରଥମ ପ୍ରଶ୍ନ, କେଉଁ ପଶୁକୁ ସବୁଠାରୁ ବୁଦ୍ଧିମାନ କୁହାଯାଏ? ଅପସନ୍ ଏ କୁକୁର, ଅପସନ୍ ବି ମାଙ୍କଡ଼, option C chimpanzee, option D ବିଲେଇ। ଯଦି ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ପ୍ରତ୍ୟେକ ଦିନ ଏଇଭଳି ଜବ୍ ରିଲେଟେଡ୍ ଜିକେ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିମ୍ପାଞ୍ଜି। ସିମ୍ପାଞ୍ଜିକୁ ସବୁଠାରୁ ବୁଦ୍ଧିମାନ ପଶୁ ବୋଲି କୁହାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟ ଉଦୟ ହୁଅନ୍ତି? Option A Odisha, option B Arunachal Pradesh, option C Tamil Nadu, option D Assam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅରୁଣାଚଳ ପ୍ରଦେଶ। ଭାରତର ଅରୁଣାଚଳ ପ୍ରଦେଶରେ ପ୍ରଥମେ ସୂର୍ଯ୍ୟ ଉଦୟ ହୁଅନ୍ତି। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନ କେତେ ଭାଗରେ ବିଭକ୍ତ? ଅପସନ୍ ଏ 22 ଭାଗରେ, ଅପସନ୍ ବି 44 ଭାଗରେ, ଅପସନ୍ ସି 47 ଭାଗରେ, ଅପସନ୍ ଡି 10 ଭାଗରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 22 ଭାଗରେ। ଭାରତୀୟ ସମ୍ବିଧାନ 22 ଭାଗରେ ବିଭକ୍ତ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 7 ବର୍ଷ, ଅପସନ୍ ବି 6 ବର୍ଷ, ଅପସନ୍ ସି 5 ବର୍ଷ, ଅପସନ୍ ଡି ଅନିର୍ଦ୍ଦିଷ୍ଟ କାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 5 ବର୍ଷ। ଭାରତରେ ଜଣେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ଏହାର ପରବର୍ତ୍ତୀ ପ୍ରଶ୍ନ, ଏଲ୍ଆଇସିର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? Option A Agra, option B Mumbai, option C Delhi, option D Calcutta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁମ୍ବାଇ। ମୁମ୍ବାଇଠାରେ ଏଲ୍ଆଇସିର ମୁଖ୍ୟାଳୟ ଅବସ୍ଥିତ। ପ୍ରତ୍ୟେକ ଦିନ ଏଇଭଳି ନୂଆ ନୂଆ ଜିକେ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଜଳଜୀବ ପ୍ରାଣୀ କିଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ସାପ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଡଲଫିନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡଲଫିନ୍। ଡଲଫିନ୍ ହେଉଛି ଭାରତର ଜାତୀୟ ଜଳଜୀବ ପ୍ରାଣୀ। ଏହାର ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟକୁ ଚନ୍ଦ୍ରପୃଷ୍ଠକୁ ନେଇଥିବା ପ୍ରଥମ ମହାକାଶ ଯାନର ନାମ କ'ଣ? Option A Apollo 13, option B Apollo 11, option C Aryabhata, option D Skylab. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆପୋଲୋ 11। ମନୁଷ୍ୟକୁ ଚନ୍ଦ୍ରପୃଷ୍ଠରେ ପହଞ୍ଚାଇଥିବା ପ୍ରଥମ ମହାକାଶ ଯାନର ନାମ ହେଉଛି ଆପୋଲୋ 11। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ବ୍ୟାଙ୍କର ନାମ କ'ଣ? Option A SBI, option B BOI, option C RBI, option D UBI. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆରବିଆଇ। ଭାରତର ସବୁଠାରୁ ବଡ଼ ବ୍ୟାଙ୍କ ହେଉଛି ଆରବିଆଇ। ଆରବିଆଇର ଫୁଲ୍ ଫର୍ମ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାର ପରବର୍ତ୍ତୀ ପ୍ରଶ୍ନ, ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ମହିଳା କିଏ? Option A Kalpana Chawla, option B Indira Gandhi, option C Laika, option D Rakesh Sharma. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଳ୍ପନା ଚାୱଲା। ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ମହିଳା ହେଉଛନ୍ତି କଳ୍ପନା ଚାୱଲା। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ରରୁ ବିଡ଼ି ତିଆରି ହୁଏ? ଅପସନ୍ ଏ ଆମ୍ବ, ଅପସନ୍ ବି କେନ୍ଦୁ, ଅପସନ୍ ସି ପିଜୁଳି, ଅପସନ୍ ଡି ଶାଗୁଆନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେନ୍ଦୁ। କେନ୍ଦୁ ଗଛର ପତ୍ରରୁ ବିଡ଼ି ତିଆରି ହୁଏ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଗୋଟେ ଦେବା ପାଇଁ ଜମା ବି ଭୁଲିବେ ନାହିଁ ଏବଂ ପ୍ରତ୍ୟେକ ଦିନ ଏଇଭଳି ନୂଆ ନୂଆ ଜିକେ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।